ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ତାଲାବନ୍ଦର କଡ଼ା କଟକଣା। ହେଲେ ନିର୍ବାକ ପଶୁପକ୍ଷୀ ବୁଝନ୍ତି ନାହିଁ କଟକଣା, ନା ସେମାନେ ପ୍ରକାଶ କରିପାରନ୍ତି ନିଜ ପେଟର ଭୋକ। କଟକ ସହର ଉପକଣ୍ଠ ତଥା ରାଜଧାନୀ ଭୁବନେଶ୍ୱରରୁ ଅନତି ଦୂରରେ ଅବସ୍ଥିତ ନରାଜର ପିକକ ଭ୍ୟାଲି। କିପରି ହେଉଛି ଲକଡାଉନ ପରିସ୍ଥିତିରେ ମୟୂରମାନଙ୍କର ରକ୍ଷଣାବେକ୍ଷଣ ସ୍ଥିତି ଦେଖିବାକୁ ସେଠାରେ ପହଞ୍ଚିଥିଲେ ଆମ କଟକ ସିଟି ପ୍ରତିନିଧି ସଞ୍ଜୟ କୁମାର ଚକ୍ରବର୍ତ୍ତୀ। ପିକକ ଭ୍ୟାଲିର ସ୍ରଷ୍ଟା ସ୍ୱର୍ଗତ ପାଣୁ ସାହୁଙ୍କ ମୃତ୍ୟୁ ପରେ ମୟୂରମାନଙ୍କର ସମସ୍ତ ଦେଖାଶୁଣା କରୁଛନ୍ତି ତାଙ୍କ ନାତି କାହ୍ନୁ ବେହେରା। ତାଲାବନ୍ଦ କଟକଣା ପରିସ୍ଥିତିରେ କିପରି ଭାବରେ ମୟୂରମାନଙ୍କର ଖାଦ୍ୟ ଯୋଗାଡ଼ କରିପାରୁଛନ୍ତି, ସେ ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଥିଲେ ଆମ କଟକ ପ୍ରତିନିଧି ସଞ୍ଜୟ ଚକ୍ରବର୍ତ୍ତୀ।
କରୋନା ମହାମାରୀ ଯେଉଁଭଳି ଭାବେ ସାରା ବିଶ୍ୱକୁ ବ୍ୟାପିଛି, ସେଇଭଳି ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେବେ ଆମେ ଅଛୁ ବର୍ତ୍ତମାନ ଆଜି ଆସିକିରି ପିକକ୍ ଭ୍ୟାଲିରେ, ପିକକ୍ ଭ୍ୟାଲି ନରାସ୍ଥିତ ପିକକ୍ ଭ୍ୟାଲି। ଆଜି ପାଣୁ ମଉସା ନାହାନ୍ତି ସତ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ତାଲାବନ୍ଦ ଥିବା ସମୟରେ ତାଙ୍କର ସମସ୍ତ ଭାର ତାଙ୍କ ନାତି ସମ୍ଭାଳିଛନ୍ତି ମୟୂର। ସେ ବୁଝନ୍ତି ନାହିଁ ଲକଡାଉନ କ'ଣ, କିନ୍ତୁ ବୁଝନ୍ତି ନିଜ ଖାଦ୍ୟକୁ। ବର୍ତ୍ତମାନ ଯେତେବେଳେ ରାଜ୍ୟରେ ତାଲାବନ୍ଦ ଚାଲିଛି, ସେ ବର୍ତ୍ତମାନ ଏଠାରେ କୌଣସି ଜନସାଧାରଣ ଆସିପାରୁନାହାନ୍ତି, କିନ୍ତୁ ସେହି ସମୟରେ ତାଙ୍କର ତଦାରଖ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି କାହ୍ନୁ ବାବୁ। ତେବେ ସିଧାସଳଖ ଆମେ କାହ୍ନୁ ବାବୁ ସହିତ ଆଲୋଚନା କରିବା ଆଜି ତାଲାବନ୍ଦ ଥିବା ସମୟରେ ସେ କିଭଳି ଭାବେ ମୟୂରମାନଙ୍କୁ ଖାଦ୍ୟ ଦେଉଛନ୍ତି। ତେବେ ପ୍ରଥମେ କାହ୍ନୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମୟୂରଙ୍କୁ ଆପଣ ବର୍ତ୍ତମାନ ତାଲାବନ୍ଦ ଥିବା ସମୟରେ କିଭଳି ଭାବେ ଖାଇବାକୁ ଦେଉଛନ୍ତି?
ଦେଖନ୍ତୁ, ଏଇଟା ତ ସାରା ଭାରତରେ ଏଇକା ଲକଡାଉନ୍ ଚାଲିଛି। ଏଇକା ସେ ଲକଡାଉନରେ ଆମେ ବି ବାଦ ପଡ଼ୁନୁ, ଆମେ ସମସ୍ତେ ଆସୁଛୁ। ମୋତେ ବି ଲକଡାଉନରେ କରୋନା ସମସ୍ତଙ୍କୁ ଆତଙ୍କିତ କରିଛି, କିନ୍ତୁ କରୋନାରେ ଆତଙ୍କିତ ନ ହେଇକି ଲୋକ ତାକୁ ସତର୍କତାର ସହିତ ସାମ୍ନା କରିବା ଦରକାର, ଘରେ ରହିକି ସୁରକ୍ଷିତ ରହିକି ସାମ୍ନା କରିବା ଦରକାର। ମୁଁ ଏଇଟା ସମସ୍ତଙ୍କୁ ପ୍ରଥମେ ନିବେଦନ କରିବି। ତାପରେ ଆମେ ଯିବା ଯେ ମୟୂରମାନଙ୍କୁ କେମିତି ଖାଇବା ଦେଉଛୁ ଲକଡାଉନରେ। ଆଉ ଲୋକମାନଙ୍କୁ ଆଗରୁ ଯେଉଁ ମୟୂରମାନଙ୍କୁ ଖାଇବା ଯେତେବେଳେ ଲୋକମାନେ ଆସୁଥିଲେ ଦେଖିବାକୁ, ଯିଏ ଯାହାକୁ ସାହାଯ୍ୟ କରୁଥିଲେ, ସେପରି ତାଙ୍କୁ ଖାଇବାକୁ ଦିଆହେଉଥିଲା, ବାକି ନହେଲେ ନିଜ ଇଏକୁ ଖାଇବା ଦିଆହେଉଥିଲା। ଏବେ ତ ତାଲା ବନ୍ଦ ହେଇଛି।
ବର୍ତ୍ତମାନ ଲକଡାଉନକୁ 60 ଦିନ ବିତିଗଲାଣି, କିନ୍ତୁ 60 ଦିନ ଭିତରେ ମୟୂରମାନ କିଭଳି ଭାବେ ଭରଣ ପୋଷଣ କରାଯାଉଛି?
ଏବେ ତ 60 ଦିନ ବିତିଗଲା, ତଥାପି ମୟୂରମାନଙ୍କୁ ଖାଇବା ପ୍ରତିଦିନ ଯେମିତି ଦେବା କଥା ସେମିତି ଦିଆ ଚାଲିଛି। ଯେତେ ଅସୁବିଧା ହଉ, ମୋ ଜେଜେଙ୍କର ଗୋଟେ ଶେଷ ଇଚ୍ଛା ଥିଲା ଯେ ମୟୂରମାନଙ୍କୁ ଲାଗିଲେ ତାଙ୍କୁ ଖାଇବାକୁ ଦିଆ, ସେଥିପାଇଁ ପ୍ରତିଦିନ ଖାଇବାକୁ ଦିଆ ଚାଲିଛି। ଏବେ ବି ମଧ୍ୟ ଖାଇବାକୁ ଦିଆହେଉଛି ମୟୂରମାନଙ୍କୁ। ଆଉ ଲୋକମାନଙ୍କ ଏବେ ତ ଲୋକମାନେ ତ ଆସିବା ବନ୍ଦ କରିଛନ୍ତି ଲକଡାଉନ ପାଇଁ, ସମସ୍ତ ସବୁଠି ବନ୍ଦ, ଆମର ବି ଏଠି ବନ୍ଦ କରାଯାଇଛି ଲୋକମାନଙ୍କ ପାଇଁ, କରୋନା ପାଇଁ। ତଥାପି ଯେଉଁ ଲୋକମାନେ କିଛି କିଛି ମାନେ ତାଲା ବନ୍ଦ ପରେ ବି ମୋବାଇଲ ଯୋଗେ ମାନେ ଇଏ କଣ୍ଟାକ୍ଟ କରିକି କିଛି କିଛି ଗୁଗୁଲ୍ ପେ ଫୋନ୍ ମାଧ୍ୟମରେ ସେମାନେ ସାହାଯ୍ୟ କରୁଛନ୍ତି, ସେତିକି ବି ସଫିସିଏଣ୍ଟ ହେଉନାହିଁ। ବାକି କିଛି ଲୋକଙ୍କୁ ଧନ୍ୟବାଦ ଦେବି, ସିଏ ବି ଆଣି ଗହମ ଦାନା ଏଠି ସମୟରେ ବି ଆଣି ପହଞ୍ଚି ଦେଉଛନ୍ତି, ସଫିସିଏଣ୍ଟ ନ ହେଇପାରିଲେ ହେଉନାହିଁ। କିନ୍ତୁ ସରକାରଙ୍କୁ ଏତିକି ନିବେଦନ କରିବି, ଏଇ ତାଲାବନ୍ଦ କିଛି ସାହାଯ୍ୟ କରନ୍ତେ, ତାର ମୟୂରଙ୍କୁ ଖାଇବା ବି ମୁଁ ଭାବୁଛି ହେଇଯାଆନ୍ତା ତାଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣିପାରୁଥିଲେ, ଆମେ କାହ୍ନୁବାବୁ ସହିତ କଥାବାର୍ତ୍ତା ହେଉଥିଲୁ ତାଲାବନ୍ଦର ଅବଧି ବିଷୟରେ, କିପରି ଭାବେ ସେ ମୟୂରମାନଙ୍କୁ ନିଜ ଇଏରେ ଖାଦ୍ୟ ଦେଉଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେବେ ସରୁଛି ଲକଡାଉନ ଅବଧି, କେବେ ହେଉଛି ସାଧାରଣ ଜୀବନଯାତ୍ରା ସ୍ୱାଭାବିକ। କଟକରୁ Sanjay Chakraborty, Awaaz Media.
Please subscribe Awaaz Media on YouTube and press the bell icon.